ଜୟ ଜଗନ୍ନାଥ ସାଙ୍ଗମାନେ, ପହିଲି ରଜର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସତରେ ଆଜି ରଜ ପାଗଟା ରଜ ପାଗ ଭଳିଆ ହିଁ ଲାଗୁଛି, because ସକାଳୁ ଆଜି ବିଲକୁଲ ବି ଖରା ଆସେନି ଆଉ ଗରମ ଟିକେ ଟିକେ ଲାଗୁଛି, କିନ୍ତୁ ବାହାରେ ପବନ ହେଉଛି ଆଉ କାଳିଆ ପାଗ କରିଛି ଆଉ ପବନ ବି ହେଉଛି। ପାଗଟା କିନ୍ତୁ ପାଗ ଭଳିଆ ଲାଗୁଛି ଆଉ ରଜ ପାଗ ଭଳିଆ। ମାମା, ମୁଁ ହେଲି ଗୋଟେ ଖେଚଡ଼। କାଇଁ ଖେଚଡ଼? କୋଉଟା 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 ଖେଚଡ଼ କାଇଁ? ଏଇଟା ଖେଚଡ଼। ଆଉ ଦୁଷ୍ଟ, ଆଉ ଦୁଷ୍ଟ କାଇଁ? କହିଦେଲ ହାପି ରଜ, ହାପି ରଜ। ରିସୁ, ଜେଜେମାକୁ କହିଦେଲୁ ହାପି ରଜ।
ହାପି ରଜ।
କହିଦିଅ ହାପି ରଜ। କିସିରେ କରିଦେଲୁ ଜେଜେମାକୁ, କିସିରେ କରିଦିଅ। ଇଏ ଆମ ଘରେ ରଜ ସେଲିବ୍ରେଟ୍ ହୁଏନି, ମାନେ ସବୁ ହୁଏ କିନ୍ତୁ ପିଠାପଣା ହୁଏନି। ସେଥିପାଇଁ ମୁଁ ଗୋଟେ ଦିନ ପୂର୍ବରୁ ପୋଡ଼ପିଠା ବନେଇକି ରଖିଦେଇଥିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଆଉ ଏଇଠି ଚାଲିଛି ଆମର ମଟନ୍ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ। ଦିଦି ବନେଇଛନ୍ତି ମାଉସୀଙ୍କ ପାଇଁ ମ୍ୟାଗି। ଆଉ ଏଇଠି ଆମର ମାଛ ହେଇଗଲା ରେଡ଼ି। ଏବେ ପଖାଳ ମାଡ଼ଟେ ହେବ। ଆଉ ମୋତେ ମାଛ ଇଚ୍ଛା ହେଉନି, ମୁଁ ଅଣ୍ଡା ଭୁଜିଆ କରିକି ଖାଇବା ତ। ଆଉ ଏଇଠି ବସିଛି ମାଛ ଫଟକା, ଅଲମୋଷ୍ଟ ରେଡ଼ି ହେବା ଉପରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଅଣ୍ଡା ଭୁଜିଆ ସାଙ୍ଗରେ ପଖାଳ। ଆଉ ଏଇଠି ରେଡ଼ି ହେଇଗଲା ମୋ ଅଣ୍ଡା ଭୁଜିଆ। ମୁଁ ଯାଉଛି ଖାଇବି ପଖାଳ। ଯାହା କୁହନ୍ତୁ ସାଙ୍ଗମାନେ, ବାହାରେ ଗରମ ହେଉଥିବ କି ନାହିଁ, କିନ୍ତୁ ରୋଷେଇ ଘରେ ପୁରା ଓଦା ହେଇଯାଉଛି ମଣିଷ। ପ୍ରବଳ ଗରମ ହେଉଛି ଆଉ ଝାଳରେ ପୁରା ଓଦା। ଆଉ ଏଇଠି ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। ପୁରା ଫିକା ଫିକା ଝୋଳ ହେଇଛି, ଟେଷ୍ଟି। ଆଉ ଗୋଟେ ପନିର ଚିଲ୍ଲି। ଏଇଠି ରହିଲା ମୋ ଝିଅ ଖାଇବା ଭାତ ଆଉ ସନ୍ତୁଳା। ଖାଇଦିଅ, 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 ଖାଇଦିଅ। ଇଏ ଝିଅ, ଝିଅ ଆମର କ'ଣ ଖାଉଛି? ଝିଅ, ତମେ କ'ଣ ଖାଉଛ? କ'ଣ ଖାଉଛ ତମେ? ସନ୍ତୁଳା। ଆଉ କ'ଣ? ଆଉ କ'ଣ ଖାଉଛ ଝିଅ? ଆଉ କ'ଣ ଖାଉଛ ଲୋ ବୁଢ଼ୀ? ଡାଲି ଖାଉଛୁ ପୁଣି? ଭାତ, ସନ୍ତୁଳା ଆଉ ପାଣି। ଏଇଠି ଆସିଗଲା ମୋ ଭାତ ଆଉ ମଟନ୍। ଲଙ୍କାଟେ ନ ଚକଟିଲେ ମଜା ଆସିବନି। ତ ଫ୍ରେଣ୍ଡସ୍, ସବୁ କାମ ଏବେ ସରିଲା, ଆଉ ଖାଲି ବାକି ରହିଲା ପାନ ଭଙ୍ଗା। ଆଉ ଭୋକ ବି ବହୁତ ଜୋରସେ ଲାଗିଲାନି, ଆମେ ଯାଉଛୁ ଏବେ ଖାଇବୁ। ଆଉ ପାନ ଭଙ୍ଗା ଭିଡ଼ିଓ ଆପଣମାନେ ୟାର ନେକ୍ସଟ ପାର୍ଟରେ ଦେଖିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, bye and thank you so much.